ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି, ବର୍ତ୍ତମାନ ସେ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି। ତା ସହିତ ଆପଣଙ୍କର କରେଣ୍ଟ ଫିଲିଙ୍ଗସ୍ ମଧ୍ୟ ଆପଣଙ୍କ ପାର୍ଟନରଙ୍କ ପାଇଁ, ଏଇ କନେକ୍ସନ୍ ପାଇଁ କ'ଣ ରହିଛି, ଏଇଟା ମଧ୍ୟ ଆମେ ଚେକ୍ କରିବା। ତ ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ। ସେଥିପାଇଁ ଯେତେବେଳେ ମଧ୍ୟ ଏ ରିଡ଼ିଂ ଆପଣଙ୍କୁ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ଜେନେରାଲ୍ ରିଡ଼ିଂ ହେଇଥିବା ଯୋଗୁଁ ଆପଣ ସବୁ ମେସେଜକୁ ଫୋର୍ସଫୁଲି ନିଅନ୍ତୁ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜକୁ ହିଁ ଆପଣ ନିଅନ୍ତୁ, ଆଉ ଯାହା ମ୍ୟାଚ୍ ହେଉନାହିଁ, ସେଇଟା ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ଆପଣଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି କନେକ୍ସନ୍କୁ ନେଇ ଆଉ ଆପଣଙ୍କ ପାର୍ଟନରକୁ ନେଇ। ଓକେ, ଫାର୍ଷ୍ଟ କାର୍ଡ଼ ଅଛି ଫାଇଭ୍ ଅଫ୍ କପ୍ସ ଆଉ ପେଜ୍ ଅଫ୍ କପ୍ସ। ତ ଆପଣ ଆକ୍ଚୁଆଲି ଏ କନେକ୍ସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ମୁଭ୍ ଅନ୍ ହେଇନାହାନ୍ତି। ଆପଣ ଏବେ ବି ତାଙ୍କୁ ମାନେ ପସନ୍ଦ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମନରେ ଫିଲିଙ୍ଗସ୍ ରହିଛି, ଆପଣଙ୍କ ପାର୍ଟନରକୁ ଆପଣ ମିସ୍ କରୁଛନ୍ତି। ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯାହା ବି ଭଲ ମୁମେଣ୍ଟ ସବୁ ରହିଛି, ସେସବୁ ମୁମେଣ୍ଟସକୁ ଆପଣ ମିସ୍ କରୁଛନ୍ତି। ଏଠି ମୋତେ ଆପଣଙ୍କ ଏନର୍ଜି ବହୁତ ହି ଜେନୁଇନ୍ ଦେଖାଯାଉଛି, ମାନେ genuine care, genuine love, genuine respect। ମାନେ ଆପଣ ବହୁତ ସିରିୟସ୍ ଅଛନ୍ତି ଏଇ କନେକ୍ସନ୍କୁ ନେଇ, ଏଇ ପର୍ସନ୍କୁ ନେଇ। ଆପଣମାନେ ବହୁତ ହି ଇମୋସନାଲ୍ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି। ଆପଣ ସତରେ ଚାହୁଁଛନ୍ତି ଯେ ସବୁକିଛି ଠିକ୍ ହେଇଯାଉ। ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ଚାହୁଁଛନ୍ତି ଆପଣ କଣ୍ଟାକ୍ଟରେ ଆସିବା ପାଇଁ। ବ୍ଲକ୍ ଯଦି ସେ କରିଦେଇଛନ୍ତି କିମ୍ବା ଆପଣ ତାଙ୍କୁ ବ୍ଲକ୍ କରିଦେଇଛନ୍ତି, ଆପଣ ସତରେ ଚାହୁଁଛନ୍ତି ଯେ ତାଙ୍କୁ ଅନବ୍ଲକ୍ କରିବା ପାଇଁ କିମ୍ବା ସେ ଆପଣଙ୍କୁ ଅନବ୍ଲକ୍ କରନ୍ତୁ, ଯେ ତାହେଲେ ଯାଇ ଆପଣ ନିଜର ଟ୍ରୁ ଇମୋସନ୍ସକୁ, ନିଜର ଫିଲିଙ୍ଗସକୁ ଆପଣ କହିପାରିବେ। ଯେଉଁଠି ଭୁଲ ହେଇଥିଲା, ସେଇ ଜାଗାରେ ଆପଣ ସବୁ ଠିକ୍ କରିବାକୁ ଚେଷ୍ଟା କରିବାକୁ ଚାହୁଁଛନ୍ତି। ଆଉ କ'ଣ ଅଛି current feelings? The Emperor and Ten of Swords. Yes, ତ ଯାହା ବି ପାଷ୍ଟରେ ହେଇଥିଲା, ସେ ମିଷ୍ଟେକ୍କୁ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି। ଯାହା ବି ଗଡ଼ବଡ଼ ହେଇଥିଲା, ଯାହା ବି କମ୍ୟୁନିକେସନ୍ ମିସ୍କମ୍ୟୁନିକେସନ୍ ହେଇଥିଲା, ଯେଉଁ ଜିନିଷ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ସେଇ ଜାଗାରେ ଆପଣ ହିଲିଂ ଆଣିବାକୁ ଚାହୁଁଛନ୍ତି। ନିଜ ପାର୍ଟନରକୁ ଇମୋସନାଲି ଆପଣ ମାନେ ବୁଝେଇବାକୁ ଚାହୁଁଛନ୍ତି ଯେ ରିଅଲରେ ଆପଣ ତାଙ୍କୁ ବହୁତ ପସନ୍ଦ କରନ୍ତି ଆଉ ଆପଣଙ୍କ ପାଇଁ, ମାନେ ତାଙ୍କ ପାଇଁ ଆପଣଙ୍କ ମନରେ ବହୁତ କେୟାର ଅଛି। ଏବେ ବି ଆପଣ ତାଙ୍କର କେୟାର କରୁଛନ୍ତି ଆଉ ଆପଣ ତାଙ୍କର ଖୁସି ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ତାଙ୍କ ଲାଇଫ୍ରେ ସବୁକିଛି ଭଲରେ ହିଁ, ସବୁକିଛି ଭଲ ହେଉ, ସବୁକିଛି ଠିକ୍ସେ ଚାଲୁ, ସେ ଭଲରେ ରୁହନ୍ତୁ, ସେ ଖୁସିରେ ରୁହନ୍ତୁ। ମାନେ ବହୁତ ହି ଜେନୁଇନ୍, ବହୁତ ହି ରିଅଲ୍, ବହୁତ ହି ଇମୋସନାଲ୍ ମେଚୁରିଟି ସହିତ ମାନେ ଆପଣ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ଏଇ ପର୍ସନଙ୍କ ସହିତ ଏଇ କନେକ୍ସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି। ମାନେ ଆପଣଙ୍କ କରେଣ୍ଟ ଫିଲିଙ୍ଗସରେ ମାନେ ବହୁତ ହି ସ୍ୟାଡ଼୍ ଏନର୍ଜି ରହିଛି, କାହିଁକିନା ସେ ମାନେ ବହୁତ ଡିଷ୍ଟାନ୍ସ ହେଇଯାଇଛନ୍ତି, ଯାହା ବି ହେଇଛି। କିନ୍ତୁ ଆପଣଙ୍କ ମନରେ ଗୋଟେ ହୋପ୍ ଅଛି ଯେ ଆପଣ କମ୍ୟୁନିକେସନ୍ ଦ୍ୱାରା ସବୁକିଛିକୁ ଠିକ୍ କରିପାରିବେ, ଏଇ ପର୍ସନକୁ ବୁଝେଇ ପାରିବେ, ପୁଣି ଥରେ ସବୁକିଛି ବାଲାନ୍ସ ହେଇଯିବ। ଏଇ ରିଲେସନ୍ର ଫାଉଣ୍ଡେସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣ ଟ୍ରୁଲି ରିଅଲ୍ ଲଭ୍ କରୁଛନ୍ତି ଏ ପର୍ସନକୁ। ଏ ପର୍ସନଙ୍କ ପାଇଁ ଆପଣଙ୍କ ମନରେ ଯାହା ବି ଫିଲିଙ୍ଗସ୍ ଅଛି, ସେଗୁଡ଼ା ଫେକ୍ ନୁହଁ, ସେ ସବୁ ଫିଲିଙ୍ଗସ୍ ସତ। ଏଇଟା ଆପଣ ତାଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଏଇଟା ତାଙ୍କୁ ଆପଣ ବୁଝେଇବାକୁ ଚାହୁଁଛନ୍ତି ଯେ ଆପଣ ରିଅଲରେ କେୟାର କରନ୍ତି ତାଙ୍କର ଆଉ ଏଇ ରିଲେସନ୍କୁ ନେଇ ଆପଣ ସିରିୟସ୍ ଅଛନ୍ତି। ଆପଣ ମ୍ୟାରେଜ୍ ପାଇଁ ମଧ୍ୟ ଭାବୁଛନ୍ତି। ଏ ପର୍ସନକୁ ନେଇ ଗୋଟେ ହ୍ୟାପି ଫ୍ୟାମିଲି ଲାଇଫ୍ ଆପଣ ବନେଇବାକୁ ଚାହୁଁଛନ୍ତି। ଏ ପର୍ସନଙ୍କ ସହିତ ଆପଣଙ୍କର ଡ୍ରିମ୍ ଲାଇଫ୍କୁ ଆପଣ ଦେଖୁଛନ୍ତି, କିନ୍ତୁ କିଛି କାରଣ ଯୋଗୁଁ ଆପଣ ଏଇଠି ଡିଷ୍ଟାନ୍ସ ହେଇଯାଇଛନ୍ତି, ନୋ କଣ୍ଟାକ୍ଟ ସିଚୁଏସନ୍ ହେଇଯାଇଛି। କିଛି ଜଣ ଏଇଠି ମୁଭ୍ ଅନ୍ ହେଇସାରିଛନ୍ତି, କିନ୍ତୁ ହେଲେ ମଧ୍ୟ ଏଇ ପର୍ସନ୍ ଆପଣଙ୍କ ମାଇଣ୍ଡରେ ଅଛନ୍ତି, ଆପଣଙ୍କର ମନରେ ଅଛନ୍ତି। ଆପଣ ଏ ପର୍ସନକୁ ଭୁଲି ପାରୁନାହାନ୍ତି, କାହିଁକିନା ଆପଣଙ୍କର ଫିଲିଙ୍ଗସ୍ ବହୁତ ହି ଟ୍ରୁ ଲଭ୍ର ଫିଲିଙ୍ଗସ୍ ଅଛି ଏଇଠି। ସେଥିପାଇଁ ଆପଣ ପୁରା ମୁଭ୍ ହେଇପାରୁନାହାନ୍ତି, କିମ୍ବା ମୁଭ୍ ଅନ୍ ହେଇସାରିଲେ ମଧ୍ୟ, ମାନେ ହେଇସାରିବା ପରେ ମଧ୍ୟ ସେ ଆପଣଙ୍କୁ ମନେ ପଡ଼ୁଛନ୍ତି। ଆପଣ ତାଙ୍କର କେୟାର କରୁଛନ୍ତି, ମାନେ କେୟାର କରିବା ସେଇଟା ବନ୍ଦ ହେଇନାହିଁ। ଏବେ ବି ଆପଣ ମାନେ ଭାବୁଛନ୍ତି ସେ କେମିତି ଅଛନ୍ତି, ତାଙ୍କ ଲାଇଫ୍ରେ କ'ଣ ଚାଲିଛି। ତ ମାନେ ଆପଣଙ୍କ ଫିଲିଙ୍ଗସ୍ ଏମିତି ରହିଛି। ଯଦି ଆପଣଙ୍କ ଫିଲିଙ୍ଗସ୍ ଏସବୁ ମ୍ୟାଚ୍ ହେଉଛି, ତାହେଲେ ହିଁ ଏଇ ରିଡ଼ିଂକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ଏସବୁ ଆପଣଙ୍କର ମ୍ୟାଚ୍ ହେଉନାହିଁ, ଆପଣଙ୍କ ଏନର୍ଜି, ତାହେଲେ ମେ ବି ଏଇଟା ଆଉ କାହା ପାଇଁ ରିଡ଼ିଂ, ଆପଣ ନେକ୍ସଟ ରିଡ଼ିଂକୁ ଦେଖିପାରିବେ। ଓକେ, କୁଇନ୍ ଅଫ୍ ୱାନ୍ସ। ତ ମାନେ ଆପଣ ମାନେ ଏମିତି ମଧ୍ୟ ଏତେ ସିରିୟସ୍ ଅଛନ୍ତି ଏ ପର୍ସନକୁ ନେଇ ଯେ ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କ କ୍ୟାରିୟରରେ ଭଲ କରିବେ, ଆପଣ ନିଜ ଲାଇଫ୍ରେ ଷ୍ଟେବଲ୍ ହେଇଯାଆନ୍ତୁ ଜଲ୍ଦି, କାହିଁକି ନା ଆପଣ ଯଦି ଷ୍ଟେବଲ୍ ହେଇଯିବେ, ତାହେଲେ ଏଇ ରିଲେସନ୍ ମଧ୍ୟ ଆପଣ ମାନେ ନେକ୍ସଟ କିଛି ଷ୍ଟେପ୍ ନେଇପାରିବେ ଏଇ ରିଲେସନ୍ ପାଇଁ।
ତ ଏଇ ଏନର୍ଜି ରହିଛି, ମାନେ ଆପଣ ଏ ରେସ୍ପନ୍ସିବିଲିଟି ନେବାକୁ ଚାହୁଁଛନ୍ତି ଏ ରିଲେସନ୍କୁ ଠିକ୍ କରିବା ପାଇଁ, କିଛି ଆକାଉଣ୍ଟେବିଲିଟି, ଯାହା ବି ପାଷ୍ଟରେ ମିଷ୍ଟେକ୍ ହେଇଥିଲା, ଯାହା ବି ଭୁଲ ହେଇଥିଲା, ସେ ଭୁଲକୁ ସୁଧାରିବାକୁ ଚାହୁଁଛନ୍ତି। ମାନେ ରିଅଲରେ ଆପଣଙ୍କର ଇଣ୍ଟେନସନ୍ ରହିଛି ଯେ ଏଇ ପର୍ସନଙ୍କ ସହିତ ସବୁକିଛି ଠିକ୍ ହେଇଯାଉ, ପୁଣି ଥରେ ରିୟୁନିୟନ୍ ହେଇଯାଉ, ରିକନସିଲିଏସନ୍ ହେଇଯାଉ। ଏ ପାର୍ଟନରଙ୍କର ଏନର୍ଜି କ'ଣ ରହିଛି? ଆପଣ ଯାହା ବିଷୟରେ ଭାବୁଛନ୍ତି, ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ ରହିଛି, କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି ଆପଣଙ୍କୁ ନେଇ, ଆପଣଙ୍କର ଏ କନେକ୍ସନ୍କୁ ନେଇ ବର୍ତ୍ତମାନ? ପେଜ୍ ଅଫ୍ ସୋର୍ଡସ୍। ତ ଏଇ ପର୍ସନ୍ ନିଜର ଷ୍ଟଡି, ନିଜର କରିୟର, ନିଜର ଫାଇନାନ୍ସକୁ ନେଇ ବହୁତ ହି ଫୋକସ୍ କରୁଛନ୍ତି ବର୍ତ୍ତମାନ। ଓକେ, ଏଇ ପର୍ସନଙ୍କର ମଧ୍ୟ ପଜେସିଭ୍ ଏନର୍ଜି ରହିଛି କନେକ୍ସନ୍କୁ ନେଇ। ସେ ମଧ୍ୟ ପୁରାପୁରି ଭାବରେ ମୁଭ୍ ଅନ୍ କରିନାହାନ୍ତି। ସେ ମଧ୍ୟ ଆପଣଙ୍କୁ ମିସ୍ କରନ୍ତି, ସେ ଆପଣଙ୍କ ବିଷୟରେ ଭାବନ୍ତି, ଆପଣ ଆପଣଙ୍କ ଲାଇଫ୍ରେ କ'ଣ କରୁଛନ୍ତି, ଆପଣ କେତେ ନିଜ ଲାଇଫ୍ରେ ଷ୍ଟେବିଲିଟି ଆଡ଼େ ଆଗକୁ ବଢ଼ୁଛନ୍ତି, କ'ଣ ନୂଆ ଆପଣ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ପର୍ସନ୍ ମଧ୍ୟ ସେଇ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଇନଫର୍ମେସନ୍ ରଖୁଛନ୍ତି ସେ ଆପଣଙ୍କ ବିଷୟରେ। ଏମିତି ନାହିଁ ଯେ ସେ ଆପଣଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ସିକ୍ରେଟଲି ସେ ଆପଣଙ୍କ ବିଷୟରେ ଇନଫର୍ମେସନ୍କୁ କଲେକ୍ଟ କରୁଛନ୍ତି। ଏଇଟ୍ ଅଫ୍ ସୋର୍ଡସ୍। ଏ ପର୍ସନକୁ ଲାଗୁଛି ଯେ ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେବା ବହୁତ ବଡ଼ ଭୁଲ ଥିଲା, ଆପଣଙ୍କୁ ବ୍ଲକ୍ କରିବା କିମ୍ବା ଏମିତି କିଛି ରାଗିକି କିଛି କହିଦେଇଛନ୍ତି ସେ ଆପଣଙ୍କୁ, ଯେଉଁଥିପାଇଁ କି ଆପଣ ରାଗି ଯାଇଛନ୍ତି ଆଉ ଆପଣ ତାଙ୍କ ସହିତ କେବେ କଥା ହେବେ ନାହିଁ। ଏଇ ଜିନିଷକୁ ନେଇକି ମଧ୍ୟ ଗିଲ୍ଟ ରହିଛି, ଡର ରହିଛି, ଦୁଃଖ ରହିଛି, ଗିଲ୍ଟ ରହିଛି ନିଜର ପାଷ୍ଟର ମିଷ୍ଟେକ୍ ପାଇଁ ମଧ୍ୟ। ତା ସହିତ ମାନେ ସେ ଷ୍ଟକ୍ ଅଛନ୍ତି ଇମୋସନାଲି, ସେ ଆପଣଙ୍କୁ ନେଇ ଷ୍ଟକ୍ ଅଛନ୍ତି ଇମୋସନାଲି। ସେ ମଧ୍ୟ ମୁଭ୍ ଅନ୍ ହେଇନାହାନ୍ତି। ଯଦି ବି ସେ ଆପଣଙ୍କୁ ଶୋ କରାଉଛନ୍ତି ଯେ ସେ ମୁଭ୍ ଅନ୍ ହେଇସାରିଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନାହିଁ, ତେବେ ବି ମାନେ ଇମୋସନାଲି ସେ ମୁଭ୍ ଅନ୍ ହେଇନାହାନ୍ତି। ଇମୋସନାଲି ସେ ଏବେ ପର୍ଯ୍ୟନ୍ତ, ଏବେ ବି ସେ ଆପଣଙ୍କ ବିଷୟରେ ଭାବୁଛନ୍ତି। ଦେଖନ୍ତୁ, ଏଠି ଫ୍ୟାମିଲିର କାର୍ଡ଼ ଆସିଛି। ସେ ଭାବୁଛନ୍ତି ଯେ ମାନେ ବହୁତ ହି ପୋଟେନ୍ସିଆଲ୍ ଥିଲା ଏଇ ରିଲେସନ୍, ମ୍ୟାରେଜ୍ ଯାଏଁ ଯାଇପାରିଥାନ୍ତା, ବହୁତ ଭଲ ଫ୍ୟୁଚର୍ ହେଇପାରିଥାନ୍ତା ଆପଣଙ୍କ ସହିତ। ତ ମାନେ ଏବେ ବି କେଉଁଠି ନା କେଉଁଠି ଡେ ଡ୍ରିମିଂ ସେ ମଧ୍ୟ କରୁଛନ୍ତି। ସେ ମଧ୍ୟ ଭାବୁଛନ୍ତି ଯେ ଏଇ କନେକ୍ସନ୍ ଯଦି ଭଲ ହେଇଯିବ, ତାହେଲେ ଗୋଟେ ଭଲ ହ୍ୟାପି ଫ୍ୟାମିଲି ସେ ଆପଣଙ୍କ ସହିତ କ୍ରିଏଟ୍ କରିପାରିବେ, ବହୁତ ଖୁସି ହେଇପାରିବେ, ଫ୍ୟୁଚର୍ ଲାଇଫ୍ ବହୁତ ଭଲ ହେଇପାରିବ ଆପଣଙ୍କ ସହିତ। ଏଇ ଜିନିଷ ବିଷୟରେ ସେ ମଧ୍ୟ ଭାବୁଛନ୍ତି। ଆଉ କ'ଣ ଅଛି କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ? ଏ ପର୍ସନ୍ ଆଉ କ'ଣ ଭାବୁଛନ୍ତି? ନାଇନ୍ ଅଫ୍ ୱାନ୍ଡସ୍। ଓକେ, କିନ୍ତୁ ତାଙ୍କୁ ଲାଗୁଛି ନା ଏ କନେକ୍ସନ୍ର ଲୋଡ଼୍ ଯେମିତି ତାଙ୍କ ଉପରେ ଅଛି। ମାନେ ତାଙ୍କୁ ଲାଗୁଛି ସେ ଏକା ଏଫର୍ଟସ୍ ଲଗେଇଛନ୍ତି, କିମ୍ବା ଯଦି ରିୟୁନିୟନ୍ ହେଉଛି ତାହେଲେ ତାଙ୍କୁ ବେଶୀ ଏଫର୍ଟସ୍ ଲଗେଇବାକୁ ପଡ଼ିବ ଏଇ କନେକ୍ସନ୍କୁ ଠିକ୍ କରିବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ, ଆପଣଙ୍କୁ ମନେଇବା ପାଇଁ। ତ କେଉଁଠି ନା କେଉଁଠି ସେଇ ଜିନିଷକୁ ନେଇ ମଧ୍ୟ ସେ ପଛଘୁଞ୍ଚା ହେଉଛନ୍ତି ଯେ ସେ ଅଧିକ ଏଫର୍ଟସ୍ ଲଗେଇ ପାରିବେ ନାହିଁ। ସେ ରିଜେକ୍ଟେଡ଼୍ ଫିଲ୍ କରିବାକୁ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି ଆପଣ ତାଙ୍କୁ କୋଲ୍ଡ ବିହେଭିଅର୍ ଦେଖାନ୍ତୁ। କୋଲ୍ଡ ବିହେଭିଅର୍ ମାନେ ଭଲସେ ଟ୍ରିଟ୍ ନ କରିବା, ଭଲସେ କଥା ନ ହେବା, ଇଗ୍ନୋର କରିବା। ଏଇ ଜିନିଷକୁ ନେଇକି ସେ ଡରୁଛନ୍ତି ଯେ ସେ ଯଦି ରିୟୁନିୟନ୍ କରୁଛନ୍ତି, ଆପଣଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ତ ଆପଣ ତାଙ୍କୁ ଇଗ୍ନୋର କରିବେ କିମ୍ବା ଆପଣ ତାଙ୍କୁ ରିଜେକ୍ଟେଡ଼୍ ଫିଲ୍ କରେଇବେ, ଆପଣ ରାଗ ରଖି ତାଙ୍କ ସହିତ ଭଲସେ କଥା ହେବେ ନାହିଁ, କିମ୍ବା ଆପଣ ତାଙ୍କୁ ପୁଣି ଥରେ ବ୍ଲକ୍ କରିଦେବେ। ଏଇ ଡର ରହିଛି। ସେଥିପାଇଁ ସେ କେଉଁଠି ନା କେଉଁଠି ମାନେ ଆଗକୁ ଆସୁନାହାନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି। ଫୋର୍ ଅଫ୍ ସୋର୍ଡସ୍। ନିଜକୁ ଗୋଟେ କମ୍ଫର୍ଟ ଜୋନ୍ରେ ରଖିଛନ୍ତି ସେ। ମାନେ ତାଙ୍କୁ ଲାଗୁଛି ଯଦି ସେ ଆକ୍ସନ୍ ନେବେ, ସେଇଟା ବହୁତ ହି ରିସ୍କି ହେଇଯିବ ତାଙ୍କ ପାଇଁ। ତାଙ୍କୁ ଲାଗିବ ଯେ ସେ ତାଙ୍କର ସେଲ୍ଫ ରେସପେକ୍ଟକୁ ପଛରେ ଛାଡ଼ି ଅଧିକ ଏଫର୍ଟସ୍ ଲଗେଇ ମାନେ ଆପଣଙ୍କ ଲଭ୍କୁ କ୍ରେଭ୍ କରୁଛନ୍ତି। ତ ଏଇଟା ସେ ଫିଲ୍ କରିବାକୁ ଚାହୁଁନାହାନ୍ତି। ସେ ନିଜକୁ ଡାଉନ୍ ଫିଲ୍ କରିବାକୁ ଚାହୁଁନାହାନ୍ତି। ନିଜର ଭୁଲକୁ ମାନୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ନା ଏକ୍ସେପ୍ଟ କରିବା ସମସ୍ତଙ୍କ ସାମ୍ନାରେ, ସେ ଜିନିଷଟି ସେ କରିବାକୁ ଚାହୁଁନାହାନ୍ତି। ପଛେ ତାଙ୍କୁ ଯେତେ କଷ୍ଟ ହେଉ, ସେ କଷ୍ଟରେ ଅଛନ୍ତି, ସେ ଚୁପ୍ ହେଇକି ଅଛନ୍ତି, ନିଜର ଟ୍ରୁ ଇମୋସନ୍କୁ ଦେଖେଇବାକୁ ଚାହୁଁନାହାନ୍ତି। ସେ କେତେ ଆପଣଙ୍କୁ ମିସ୍ କରୁଛନ୍ତି, ସେଇଟା ସେ ଜଣେଇବାକୁ ଚାହୁଁନାହାନ୍ତି। ଏଇଠି ମୋତେ ଏମିତି ମଧ୍ୟ ମେସେଜ୍ ମିଳୁଛି ଯେ କିଛି ଜଣ ଏଇଠି ସ୍ୟାଡ଼୍ ସଙ୍ଗ୍ ଶୁଣୁଛନ୍ତି ଆଉ ସ୍ୟାଡ଼୍ ସଙ୍ଗ୍ ସେ ଯେତେବେଳେ ଶୁଣୁଛନ୍ତି, ସେ ଆପଣଙ୍କୁ ମିସ୍ କରୁଛନ୍ତି। ସଡ଼ନଲି ଆପଣ ତାଙ୍କ ମାଇଣ୍ଡରେ ଆସିଯାଉଛନ୍ତି। ସଡ଼ନଲି ତାଙ୍କୁ ତାଙ୍କର ସବୁ ଭୁଲ ଦେଖାଯାଉଛି, ଆଖି ସାମ୍ନାରେ ଆସିଯାଉଛି ଯେ ସେ କେଉଁଠି କ'ଣ ଭୁଲ କରିଥିଲେ, ଏଇ କନେକ୍ସନ୍ରେ ଆପଣଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଥିଲା, ତାଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଥିଲା, ସେ କେତିକି ଏଫର୍ଟସ୍ ଲଗେଇଛନ୍ତି ଆପଣଙ୍କ ପାଇଁ, ସେ କେତିକି ଖୁସିରେ ରଖିଛନ୍ତି ଆପଣଙ୍କୁ, ଆପଣ ତାଙ୍କୁ କେତେ ଖୁସି କରାଇବାକୁ ଚେଷ୍ଟା କରିଛନ୍ତି ପାଷ୍ଟରେ, ଆପଣ କେତେ ଏଫର୍ଟସ୍ ଲଗେଇଛନ୍ତି, ଆପଣ ତାଙ୍କୁ କେତେ ଗିଫ୍ଟ ଦେଇଛନ୍ତି, ସେ ଆପଣଙ୍କ ପାଇଁ କ'ଣ କରିଛନ୍ତି, କ'ଣ କରିନାହାନ୍ତି। ଏଇଟା ମଧ୍ୟ ମାନେ ନିଜର ଭୁଲ ଆଉ ନିଜର ଠିକ୍, ନିଜର ଏଫର୍ଟସ୍ ଆଉ ନିଜର ମିଷ୍ଟେକ୍ ସବୁକୁ ମାନେ ଯେମିତି ସେ ମନେ ପକାଉଛନ୍ତି। ତ ଯେତେବେଳେ ବି ସେ ସ୍ୟାଡ଼୍ ସଙ୍ଗ୍ ଶୁଣୁଛନ୍ତି, ଫାର୍ଷ୍ଟ ଆପଣ ତାଙ୍କ ମାଇଣ୍ଡରେ ଆସୁଛନ୍ତି। ଏଇ ଏନର୍ଜି ରହିଛି। ତ ମିସ୍ ଆପଣଙ୍କୁ ସେ କରୁଛନ୍ତି, ଡେଫିନେଟଲି କରୁଛନ୍ତି, କିନ୍ତୁ ଶୋ କରୁନାହାନ୍ତି। କୁଇନ୍ ଅଫ୍ କପ୍ସ। ତ ଆପଣଙ୍କ ପର୍ସନ୍ ଆପଣଙ୍କୁ ଜଣେ କୁଇନ୍ ଅଫ୍ କପ୍ସର ଏନର୍ଜିରେ ଦେଖୁଛନ୍ତି, ଯିଏକି ବହୁତ ହି ବହୁତ ଭଲ, ବହୁତ କାଇଣ୍ଡ, ବହୁତ ହି ନରିଶମେଣ୍ଟ ଟାଇପ୍ର ଏନର୍ଜି। ଆପଣ ମାନେ ଆପଣ ଯାହା ଲାଇଫ୍ରେ ରହିବେ, ସେ ପର୍ସନ୍କୁ ଆପଣ ବହୁତ ଖୁସିରେ ରଖିବେ। ବହୁତ କେୟାରିଂ, ଆପଣ ବହୁତ କେୟାର କରନ୍ତି ଲୋକମାନଙ୍କର। ତ ଏଇ ପର୍ସନ୍ ଆପଣଙ୍କ କେୟାରିଂକୁ ମିସ୍ କରୁଛନ୍ତି, କାହିଁକିନା ଆପଣ ପାଷ୍ଟରେ ତାଙ୍କର ବହୁତ କେୟାର କରିଥିଲେ, ବହୁତ ସପୋର୍ଟ କରିଥିଲେ। ତ ସେଇ ସପୋର୍ଟ ସିଷ୍ଟମ୍ ବର୍ତ୍ତମାନ ତାଙ୍କ ଲାଇଫ୍ରେ ନାହିଁ। ସେଇ ଜିନିଷକୁ ନେଇ ମଧ୍ୟ ସେ ମିସ୍ କରୁଛନ୍ତି। ଆଉ ତାଙ୍କୁ ଲାଗୁଛି ଯେ ଆପଣ ଜଣେ ବହୁତ ଭଲ ପର୍ସନ୍ ଆଉ ଆପଣଙ୍କ ସହିତ ଲାଇଫ୍ ବହୁତ ଭଲରେ କଟିପାରିବ। କିନ୍ତୁ ସେଇ ଜିନିଷ ଯେ ସେ ଆକ୍ସନ୍ ନେବାକୁ ଚାହୁଁନାହାନ୍ତି, କାହିଁକିନା ସେ ରିଜେକ୍ଟେଡ଼୍, ଫେଲିୟର୍ ଫିଲ୍ କରିବାକୁ ଚାହୁଁନାହାନ୍ତି। ଲଭ୍ ଫେଲିୟର୍, ଲଭ୍ ରିଜେକ୍ଟେଡ଼୍, ଏଇଟା ସେ ଫିଲ୍ କରିବାକୁ ଚାହୁଁନାହାନ୍ତି। ଟୁ ଅଫ୍ କପ୍ସ। କିନ୍ତୁ ହେଲେ ମଧ୍ୟ ସେ ଆପଣଙ୍କୁ ହିଁ ମିସ୍ କରୁଛନ୍ତି, ଆପଣଙ୍କୁ ହିଁ ସବୁ ଜାଗାରେ ଇମାଜିନ୍ କରୁଛନ୍ତି, ଆପଣଙ୍କୁ ହିଁ ଭାବୁଛନ୍ତି, ଲଭ୍ ସଙ୍ଗ୍ ଶୁଣୁଛନ୍ତି, ଆପଣଙ୍କୁ ହିଁ ଭାବୁଛନ୍ତି, କେଉଁ ଜାଗାରେ ଯାଉଛନ୍ତି ଆପଣଙ୍କୁ ମିସ୍ କରୁଛନ୍ତି। ମାନେ ସବୁ ଜିନିଷରେ କେଉଁଠି ନା କେଉଁଠି ଆପଣ ତାଙ୍କୁ ମନେ ପଡ଼ୁଛନ୍ତି। ମୋତେ ଏଇଠି ମେସେଜ୍ ମିଳୁଛି ଯେ ଆପଣଙ୍କ ନାଁ କେଉଁଠି ନା କେଉଁଠି ତାଙ୍କୁ ଦେଖାଯାଉଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ତାଙ୍କୁ ଦେଖାଯାଉଛି। ଯେତେବେଳେ ସେ ଆପଣଙ୍କୁ ମିସ୍ କରିବେ, ଆପଣଙ୍କୁ ମଧ୍ୟ ତାଙ୍କ ନାଁ ଦେଖାଯିବା ଷ୍ଟାର୍ଟ ହେଇଯିବ। ସୋସିଆଲ୍ ମିଡ଼ିଆରେ, ଅନଲାଇନ୍ରେ, ଇନଷ୍ଟାଗ୍ରାମରେ, କେଉଁଠି ବି ଆପଣଙ୍କୁ ସେଇ ନେମ୍ର ହିଁ ଅଲଗା ଆଇଡ଼ି ଦେଖାଯାଇପାରେ। ମାନେ ଆଉ କେହି ପର୍ସନ୍ ସେଇ ନେମ୍ର ହିଁ ଆଇଡ଼ି ଥିବ, ଆପଣଙ୍କୁ ଦେଖାଯିବ। ମାନେ ବାରମ୍ବାର ଆପଣଙ୍କୁ ମଧ୍ୟ ମନେ ପଡ଼ିବ ତାଙ୍କ କଥା। ଆଉ ତାଙ୍କର ଫେଭରେଟ୍ ସଙ୍ଗ୍ କ'ଣ ଥିଲା, ଆପଣଙ୍କର ଫେଭରେଟ୍ ସଙ୍ଗ୍ କ'ଣ ଥିଲା, ଏଇ ଜିନିଷ ମଧ୍ୟ ଆପଣଙ୍କ ସାମ୍ନାରେ ଆସିପାରେ, କିମ୍ବା ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସଡ଼ନଲି ଦେଖାଯାଇପାରେ। ବହୁତ ଲଭ୍ ଅଛି, ଇମୋସନାଲ୍ କନେକ୍ସନ୍ ଅଛି, ସୋଲମେଟ୍ର ଏନର୍ଜି ଅଛି, ଟ୍ୱିନ୍ ଫ୍ଲେମ୍ର ଏନର୍ଜି ଅଛି। ଆପଣ ଦୁଇ ଜଣ ଟ୍ୱିନ୍ ଫ୍ଲେମ୍ ହେଇପାରନ୍ତି କିମ୍ବା ଆପଣ ଦୁଇ ଜଣ ସୋଲମେଟ୍ ହେଇପାରନ୍ତି। ସେଥିପାଇଁ ଏତେ ଡିଷ୍ଟାନ୍ସ ହେବା ପରେ ମଧ୍ୟ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭୁଲି ନାହାନ୍ତି। କେଉଁଠି ନା କେଉଁଠି ସେଇ କନେକ୍ସନ୍ଟି ବହୁତ ଏତେ ଷ୍ଟ୍ରଙ୍ଗ ଅଛି, ଏଇ ବଣ୍ଡିଙ୍ଗଟି ଏତେ ଷ୍ଟ୍ରଙ୍ଗ ଅଛି ଯେ ମାନେ ଏତେ ଝଡ଼ ତୁଫାନ ଆସିଲା ପରେ ମଧ୍ୟ ସେ ଆପଣଙ୍କୁ ଭୁଲି ପାରିବେ ନାହିଁ। ଏ କନେକ୍ସନ୍ ପୁରାପୁରି ଭାବେ ଏଣ୍ଡ ହେଇପାରିବ ନାହିଁ, କାହିଁକିନା ସୋଲ୍ର କନେକ୍ସନ୍ ଏଇଟା। ଆଉ ସୋଲ୍ର କନେକ୍ସନ୍ ଥାଏ ଯାହା, ତାକୁ କେବେ ଭୁଲି ହୁଏନି, ତାକୁ କେବେ ମାନେ ମୁଭ୍ ଅନ୍ କରିପାରିବେ ନାହିଁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ। ତାଙ୍କୁ ଏଇଟା ହିଁ ଫିଲ୍ ହେଉଛି ଯେ ଏଇଟା ସୋଲ୍ କନେକ୍ସନ୍, ଆପଣଙ୍କ ସହିତ ଯେଉଁ କନେକ୍ସନ୍ ଅଛି ଏଇଟା ଫେକ୍ ନୁହଁ, ଏଇଟା ବହୁତ ରିଏଲ୍ ଆଉ ବହୁତ ଟ୍ରୁ, ବହୁତ ଡିଭାଇନ୍, ଯାହାକି ମାନେ ଭଗବାନ ବନେଇଛନ୍ତି ଆପଣ ଦୁଇ ଜଣଙ୍କୁ। ଆପଣ ଦୁଇ ଜଣ ଦୁଇ ଜଣଙ୍କ ସହିତ ରହିବା ପାଇଁ ହିଁ ବନେଇଛନ୍ତି। ତ ଏମିତି ସେ ଫିଲ୍ କରୁଛନ୍ତି, କିନ୍ତୁ ସେଇ ଜିନିଷ ଆକ୍ସନ୍ ନେବେ ନାହିଁ। ସ୍ୟାଡ଼ରେ ରହିବେ, ଦୁଃଖରେ ରହିବେ, ନିଜ ଇମୋସନ୍ସକୁ ଲୁଚେଇବେ, ସ୍ୟାଡ଼୍ ସଙ୍ଗ୍ ଶୁଣିକି ଆପଣଙ୍କୁ ମନେ ପକାଇବେ, କିନ୍ତୁ ଆକ୍ସନ୍ ନେବେ ନାହିଁ। ଏସ୍ ଅଫ୍ ପେଣ୍ଟିକଲ୍ସ। ତ ଆପଣଙ୍କ ପର୍ସନ୍ ମଧ୍ୟ ଆପଣଙ୍କ ସହିତ ଗୋଟେ ନ୍ୟୁ ବିଗିନିଂ ଚାହୁଁଛନ୍ତି, ନୂଆ ଷ୍ଟାର୍ଟ ଚାହୁଁଛନ୍ତି, ରିଲେସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି। ୟେସ୍, ଆଉ ଏଇଟା ଲଙ୍ଗ୍ ଟର୍ମ ପାଇଁ ସେ ଚାହୁଁଛନ୍ତି। ଏମିତି ନାହିଁ କି ସେ ଠିକ୍ କରିକି ପୁଣି ଥରେ ଗାୟବ ହେଇଯିବେ। ନା, ସେ ଚାହୁଁଛନ୍ତି ଯେ ଏଇ ରିଲେସନ୍କୁ ବହୁତ ହି ମାନେ ବହୁତ ହି ମ୍ୟାଚୁଅରଲି ଦୁଇ ଜଣ ଦୁଇ ଜଣଙ୍କ ଉପରେ ହ୍ୟାଣ୍ଡେଲ୍ କରନ୍ତୁ, ବାଲାନ୍ସ କରନ୍ତୁ, ଏଫର୍ଟସ୍ ଲଗାନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ମ୍ୟାଚୁଅରଲି ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ଅଣ୍ଡରଷ୍ଟାଣ୍ଡିଂ ସେ ବିଲ୍ଡ କରିବାକୁ ଚାହୁଁଛନ୍ତି, କେୟାରିଂ, ଲଭିଂ ଏନର୍ଜି ସେ ଶୋ କରିବାକୁ ଚାହୁଁଛନ୍ତି। ଆଉ ସେ ଏଇଟା ମଧ୍ୟ ଏକ୍ସପେକ୍ଟ କରୁଛନ୍ତି ଯେ ଆପଣ ମଧ୍ୟ ସେମ୍ ଏନର୍ଜି ତାଙ୍କୁ ଦିଅନ୍ତୁ, ସେମ୍ ଏଫର୍ଟସ୍ ଲଗାନ୍ତୁ। ମାନେ ସେ ଏକୁଟିଆ ସବୁକିଛି କରିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ହର୍ମିଟ୍ର ତ ସେ ଏକା କିଛି କରିବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯେ ସେ ଆପଣଙ୍କ ପାଇଁ ଯାହା କରିବେ, ଆପଣ ମଧ୍ୟ ସେମ୍ ଏନର୍ଜି ତାଙ୍କୁ ରିଟର୍ଣ୍ଣରେ ଦିଅନ୍ତୁ, same love, same care, same efforts ଲଗାନ୍ତୁ। ତାହେଲେ ଯାଇ ମାନେ ତାଙ୍କୁ ଭଲ ଲାଗିବ ଆଉ ଏ କନେକ୍ସନ୍ରେ ସେ ଆଗକୁ ବଢ଼ିପାରିବେ, ଏଇଟା ମାନେ ସେ ସିଓର ହେଇପାରିବେ। ତ କେଉଁଠି ନା କେଉଁଠି ସିଓରିଟି ନାହିଁ, କେଉଁଠି ନା କେଉଁଠି ଡାଉଟ୍ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ଭୁଲ ପାଇଁ ରିଗ୍ରେଟ୍ କରୁଛନ୍ତି, ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇଯିବାର ଗିଲ୍ଟ କରୁଛନ୍ତି, ମାନେ ସେ ଗିଲ୍ଟରେ ଅଛନ୍ତି। ତ ଏ କନେକ୍ସନ୍ର ଫ୍ୟୁଚର୍ କ'ଣ ହେଇପାରିବ, ଏଇଟା ଆମେ ଚେକ୍ କରିବା। ଏ କନେକ୍ସନ୍ର ଫ୍ୟୁଚର୍, ନିୟର ଫ୍ୟୁଚର୍ କ'ଣ ଅଛି? Judgement, okay, eight of pentacles. ଏ କନେକ୍ସନ୍କୁ ଠିକ୍ କରିହେବ, ପୋଟେନ୍ସିଆଲ୍ ଅଛି ଆପଣ ଦୁଇ ଜଣଙ୍କ ଭିତରେ। କିନ୍ତୁ ଏ କନେକ୍ସନ୍କୁ ଠିକ୍ କରିବା ପାଇଁ ଆପଣ ଦୁଇ ଜଣଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, ବହୁତ ସୋଲ୍ ଲେଭେଲ୍ର କନେକ୍ସନ୍ ଏଇଟା। ସେଥିପାଇଁ ଆପଣ ଦୁଇ ଜଣ ଯଦି ଭଲ ଭାବରେ ବହୁତ ଏଫର୍ଟସ୍ ଲଗାଇବେ, ତାହେଲେ ଏ କନେକ୍ସନ୍ ଠିକ୍ ହେଇପାରିବ। ଦେଖାଯାଉଛି ଏ କନେକ୍ସନ୍ ଠିକ୍ ହେଇପାରିବ। ଆପଣ ଦୁଇ ଜଣ ଚାହିଁବେ ଯଦି ପୁଣି ଥରେ ରିୟୁନିୟନ୍ କରିପାରିବେ, ପୁଣି ଥରେ ରିଲେସନ୍ରେ ଆସିପାରିବେ। କିନ୍ତୁ ଏଫର୍ଟସ୍ ଦରକାର ଆଉ ରିଅଲ୍ ଏଫର୍ଟସ୍ ଦରକାର। ଏମିତି ନାହିଁ କି ସିଏ କରୁନି, ମୁଁ କାହିଁକି କରିବି। ତ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି ଆଉ ଦୁଇ ଜଣ ସେମ୍ ଏନର୍ଜି ମାନେ ରିଫ୍ଲେକ୍ଟ କରିବାର ଅଛି। ଦୁଇ ଜଣ ସେମ୍ ଏନର୍ଜି ଦେବା ଦରକାର ଅଛି। ତାହେଲେ ଏ ରିଲେସନ୍ଟି ଠିକ୍ ହେଇପାରିବ, ରିୟୁନିୟନ୍ ହେଇପାରିବ। ନିୟର ଫ୍ୟୁଚର୍ କ'ଣ ଅଛି ରିଲେସନ୍ର? Queen of Wands, yes, ରିୟୁନିୟନ୍ର ଚାନ୍ସ ରହିଛି। Next 12 to 13 weeks, 12 to 13 weeks ଭିତରେ ଆପଣ ଦୁଇ ଜଣଙ୍କ ଭିତରେ ପୁଣି ଥରେ କମ୍ୟୁନିକେସନ୍ ହେବ, କଣ୍ଟାକ୍ଟ ଆସିପାରନ୍ତି, ବ୍ଲକ୍ରୁ ଅନବ୍ଲକ୍ କରିପାରନ୍ତି ସେ ଆପଣଙ୍କୁ, କିମ୍ବା ଆପଣ ଯଦି ତାଙ୍କୁ ବ୍ଲକ୍ କରିକି ରଖିଛନ୍ତି, ଆପଣ ଅନବ୍ଲକ୍ କରିବା ପାଇଁ ଭାବିପାରନ୍ତି। ଡେଥ୍ ଆଣ୍ଡ ରିବର୍ଥ। କିନ୍ତୁ ଏଇ ଟାଇମ୍ରେ ନା, ଏଇଟା ନୁହଁ କି ମାନେ ବହୁତ ଫେକ୍ରେ। ଏଇ ଟାଇମ୍ରେ ବହୁତ ହି ମ୍ୟାଚୁଅର୍ଲି ଦୁଇ ଜଣ ଦୁଇ ଜଣଙ୍କୁ ରେସ୍ପନ୍ସ କରିବେ। ମାନେ ଆପଣ ବି ବହୁତ ଭାବିଚିନ୍ତିକି କଥା କହିବେ, ସେ ମଧ୍ୟ ବହୁତ ଭାବିଚିନ୍ତିକି କଥା କହିବେ। ତାପରେ ହିଁ ଏ ରିଲେସନ୍ଟି ଆଗକୁ ବଢ଼ିବ। ଦେଖନ୍ତୁ, କାର୍ଡ଼ ଜମ୍ପ ହେଇକି ଆସିଛି, ସିକ୍ସ ଅଫ୍ ପେଣ୍ଟିକଲ୍ସ ଆଉ ଦ ମ୍ୟାଜିସିଆନ୍। ଓକେ, କିଛି ଜଣଙ୍କୁ ଏଇଠି ଏମିତି ମଧ୍ୟ ଲାଗୁଛି ଯେ ମାନେ ଆପଣଙ୍କୁ କିମ୍ବା ଆପଣଙ୍କ ପାର୍ଟନରକୁ ଲାଗୁଛି କି ବ୍ଲାକ୍ ମ୍ୟାଜିକ୍ କରିଦେଇଛି ନା କ'ଣ, ମାନେ ଡିଷ୍ଟାନ୍ସ କାହିଁକି ହେଇଯାଇଛି ସଡ଼ନଲି, ଏମିତି ଆପଣ ଚେଞ୍ଜ ହେଇଗଲେ କାହିଁକି? ତ କେଉଁଠି ନା କେଉଁଠି ବ୍ଲାକ୍ ମ୍ୟାଜିକ୍ କିଏ କରିଛନ୍ତି କିମ୍ବା କିଏ ନଜର ଲଗେଇ ଦେଇଛନ୍ତି ଆପଣ ଦୁଇ ଜଣଙ୍କ ରିଲେସନ୍କୁ, ଏଇଟା ମଧ୍ୟ ଆପଣଙ୍କ ମାଇଣ୍ଡରେ ଆସୁଛି କିମ୍ବା ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି। ସେଥିପାଇଁ ସେ ରିଲେସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି। ଇକ୍ୱାଲ୍, ଦେଖନ୍ତୁ, ମୁଁ ଯେମିତି କହିଲି, ଇକ୍ୱାଲ୍ ଗିଭେନ୍ ଆଣ୍ଡ ଟେକ୍ କରିବାକୁ ଚାହୁଁଛନ୍ତି, equal efforts, equal love, equal respect, equal care, ମାନେ ସବୁ ସମାନ ସମାନ ହେବା ଆବଶ୍ୟକ ଅଛି ଦୁଇ ଜଣଙ୍କ ପଟୁ। ଏଇଟା ସେ ଚାହୁଁଛନ୍ତି। ତାହେଲେ ଏ ରିଲେସନ୍ଟି ଭଲ ହେଇପାରିବ, ଆପଣ ଦୁଇ ଜଣ ରିୟୁନିୟନ୍ କରିପାରିବେ ଆଉ ଏ ରିଲେସନ୍ ଆଗକୁ ବଢ଼ିପାରିବ। ଠିକ୍ ଅଛି, ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଏ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।